ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ଶୁଭାରମ୍ଭ। ଜିଲ୍ଲା ସାଂସ୍କୃତିକ ଗଣପର୍ବ ତଥା ଲୋକମହୋତ୍ସବ ମଣ୍ଡେଇ 2024 କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ନନ୍ଦାହାଣ୍ଡି ବ୍ଲକ ଧଣ୍ଡ୍ରା ଗ୍ରାମସ୍ଥିତ ଶ୍ରୀ ଝାଡେଶ୍ବର ଶୈବପୀଠ ଓ ମା ଡଙ୍ଗରଦେଇ ମନ୍ଦିରରୁ ଅନୁକୂଳ କରାଯାଇଛି। ମନ୍ଦିରରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ସହ ଲାଠି, କୁର୍ଚି, ବିହନ, ଚାଙ୍ଗୁଡ଼ି, ପାରମ୍ପରିକ ନାଚଗୀତ ଓ ମଶାଲ ବାହାରିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଗୁଣିଆ, ଶିରା, ପୂଜାରୀ, ବ୍ରାହ୍ମଣଙ୍କ ଦ୍ୱାରା ନୀତି ନିର୍ଦ୍ଦିଷ୍ଟ ଶୁଭ ସମୟରେ ପୂଜା ସହ ମଣ୍ଡେଇ 2024ର ଅନୁକୂଳ କରିଥିଲେ। ପୂର୍ବାହ୍ନ 10 ଘଟିକା ସମୟରୁ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶହ ଶହ ଲୋକଙ୍କ ଉପସ୍ଥିତ ମଣ୍ଡେଇ ଶୁଭାରମ୍ଭର ଏହି କାର୍ଯ୍ୟକ୍ରମକୁ ଉତ୍ସବମୁଖର କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ତଥା ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା, ଜାତି ଜନଜାତି ସଂଖ୍ୟାଲଘୁ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଅଧ୍ୟକ୍ଷ ମୋତିରାମ ନାୟକ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ପରିଷଦ ସିଡିଓ ବିରଞ୍ଚି ନାରାୟଣ ଦରଦ୍ୱାର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଓ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପ୍ରକାଶ ମିଶ୍ର, ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ମଣ୍ଡେଇ 2024 କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବର ସମସ୍ତ ଦାୟିତ୍ୱ ତିନି ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଓ ନବରଙ୍ଗପୁର ବ୍ଲକକୁ ଦିଆଯାଇଥିଲା। ଉତ୍ସବର ମହିଳା ଗ୍ରୁପ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ପୂଜା ସରିବା ପରେ ମଶାଲ ସହିତ ଆମନ୍ତ୍ରିତ ଗଣମାନ୍ୟ ବ୍ୟକ୍ତି ବିଶେଷ ଅତିଥିମାନେ ସ୍ଥାନୀୟ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଆଣି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ମନୋଜ ପାଣିଗ୍ରାହୀ, କ୍ଷୀରୋଦ ସାହୁ, ଡକ୍ଟର ସୁନୀଲ ଖୁରା, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜରୀ ବିଷୋୟୀ, ରତିକାନ୍ତ ପଣ୍ଡା, ଅରୁଣ ମିଶ୍ର, ଦିବ୍ୟାଦାନ ସୁନା, ଜୟମଣି ସମରଥ, ବ୍ଲକ ଅଧ୍ୟକ୍ଷ ନୀଳଦ୍ରି ନାୟକ, ରଶ୍ମିତା ମାଝୀ, ଶରତ ଭତ୍ରା, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସଦନ ଗୌଡ଼, ନନ୍ଦିନୀ ସମରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସନ୍ଧ୍ୟା ସମୟରେ ରକଷ୍ଟାର ରୋକୁ ସୁନାଙ୍କ ମେଲୋଡି କାର୍ଯ୍ୟକ୍ରମ ସହ ମଞ୍ଚସ୍ଥ ନାଟକ ହୋଇଥିଲା ଏବଂ ରଙ୍ଗମୟୀ। ନବରଙ୍ଗପୁରରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, OD24 ଖବର।
ସଂସ୍କୃତି ପରମ୍ପରା, ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ପରମ୍ପରା ଐତିହ୍ୟକୁ ଜାତୀୟ ବିଶ୍ୱସ୍ତରରେ ପରିଚିତ କରାଇଥିବା ନବରଙ୍ଗପୁର ଲୋକମହୋତ୍ସବ ମଣ୍ଡେଇ 2024 ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଧଣ୍ଡ୍ରାରେ ମା ଡଙ୍ଗରଦେଇଙ୍କର ପୀଠ, ପ୍ରଭୁ ଝାଡ଼େଶ୍ୱରଙ୍କର ପୀଠରୁ ଆଜି ଶୁଭାରମ୍ଭ ହେଇଛି। ଆଜିଠୁ ନବରଙ୍ଗପୁର ଜିଲ୍ଲାର ବ୍ଲକ, ତହସିଲ ଏବଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆୟୋଜନ ହେବ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆସନ୍ତା 6, 7, 8ରେ ହେବ, ଯେଉଁଠିକି 6 ତାରିଖରେ ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ମାନନୀୟ ସୂର୍ଯ୍ୟ ସୂର୍ଯ୍ୟବଂଶୀ, 8 ତାରିଖରେ ଆମର ଯଶସ୍ୱୀ ଓଡ଼ିଶାର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନଜୀ 8 ତାରିଖରେ ଆସିବେ ଏବଂ 9, 10 ତାରିଖରେ ପଲ୍ଲୀଶ୍ରୀ ମେଳା ହେବ। ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଯେଉଁ ଲୁକାୟିତ ପ୍ରତିଭା ଅଛି ନବରଙ୍ଗପୁର ଜିଲ୍ଲାର, ସବୁ ସେଇଠି ପ୍ରସ୍ଫୁଟିତ ହେବ।
ନବରଙ୍ଗପୁର ଜିଲ୍ଲାରେ ଦେଖନ୍ତୁ, ଆଜି ଡଙ୍ଗରଦେଇଠାରେ ଅନୁଷ୍ଠିତ ଆମର ଧଣ୍ଡ୍ରାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ 2024 ଆଜି ଆରମ୍ଭ କରାଯାଇଛି। ଏଠାରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ମମତା ଗଢ଼ି ଉଠିବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୁଖମୟ ଏବଂ ସମୃଦ୍ଧିମୟ ହେବ ଏବଂ ଏ ବର୍ଷ ମଧ୍ୟ ଆମର ଫସଲ ଭଲ ହେଇଛି। ତେଣୁ ସମସ୍ତଙ୍କ ଘରେ ମା ଡଙ୍ଗରଦେଇ, ମା ଭଣ୍ଡାରଗଣୀ, ମା ପେଣ୍ଡାଣୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧି ଏବଂ ଶାନ୍ତିରେ ଭରି ଦିଅନ୍ତୁ। ସମସ୍ତେ ଯେମିତି ଆମେ ଭଲ ରହିଲେ ଆମର ଏକତା ରହିବ ଏବଂ ଆମ ଭିତରେ ଭାଇଚାରା ରହିବ ଏବଂ ଏଇ ଯେଉଁ ପରମ୍ପରା ଏବଂ ସଂସ୍କୃତି ଏବଂ ଐତିହ୍ୟ ଆମର ନବରଙ୍ଗପୁର ଜିଲ୍ଲାର ଅଛି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ସାରା ଭାରତବର୍ଷରେ ମଣ୍ଡେଇ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ଏବଂ ପରମ୍ପରା ସମସ୍ତେ ଜାଣିସାରିଛନ୍ତି। ତେଣୁ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଆମର ସଂସ୍କୃତି ପରମ୍ପରାକୁ ନେଇ।
ଆଜି ଆମର ଦଣ୍ଡାସ୍ଥିତ ଏଇଠୁ ଯେଉଁ ମଣ୍ଡେଇର ଆଗାମୀ 15 ଦିନ ଯାଏଁ ଚାଲିବ, ସେଇଟା ଅନୁଷ୍ଠିତ ହେଇଛି। ଆଜି ତିନିଟା ବ୍ଲକର ମିଳିତ ଆନୁକୂଲ୍ୟରେ, ମିଳିତ ସହଯୋଗରେ ଆଜି ଯେଉଁ ପ୍ରୋସେସନଟା ହେଇଛି, ସେଟା ଅର୍ଗାନାଇଜ୍ ହେଇଛି। ଆଜି ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଜି ମଣ୍ଡେଇ 2024ର ଯେଉଁ ତା ପାଇଁ ଯେଉଁ ପୋଷ୍ଟର ଆଉ ତାର ଯେଉଁ ଗୀତ ବନା ହେଇଛି।
ସେଟାର ଆଜି ଉନ୍ମୋଚନ ମଧ୍ୟ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ସମସ୍ତଙ୍କ ସପୋର୍ଟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁ ତିନି ଜଣ ବିଡ଼ିଓ, ବାକି ସମସ୍ତ ବିଡ଼ିଓ, ଯେତିକି ମଣ୍ଡେଇ ପରିଚାଳନାର କମିଟି ଅଛି, ପୁରା ଜିଲ୍ଲା ପ୍ରଶାସନ, ଲୋକ, ପ୍ରେସ୍ ଆଉ ମିଡ଼ିଆର ଯେତିକି ଭାଇ ଭଉଣୀ ଅଛନ୍ତି, ପୁଲିସ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ଆଗାମୀ 15 ଦିନର ଯେତିକି ଇଭେଣ୍ଟ ଅଛି ଆଉ 6, 7, 8, 9, 10ରେ ଯେଉଁ ନବରଙ୍ଗପୁରରେ ଅନୁଷ୍ଠିତ ମେନ୍ ଇଭେଣ୍ଟ ହେବ, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେବ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆମକୁ ମିଳିବ ଏବଂ ବହୁତ ଆଡ଼ମ୍ବର ସହିତ ଏ ବର୍ଷର ମଣ୍ଡେଇ 2024 ଅନୁଷ୍ଠିତ ହେବ।